ବାତ୍ୟା ଦାନା ପରେ ବାଲେଶ୍ୱରକୁ ବୁଡ଼ାଇଲା ବୁଢ଼ାବଳଙ୍ଗ ନଦୀ। ସଦର ଏବଂ ରେମୁଣା ଅଞ୍ଚଳରେ ବନ୍ୟା ସ୍ଥିତି। 13 ପଞ୍ଚାୟତରେ ବ୍ୟାପକ କ୍ଷତି। ସେପଟେ ଭଦ୍ରକ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଛି ରେବ, କପାଳି ଓ ନାଳିଆ ନଦୀ। ଅନ୍ନପାଳ ଅଞ୍ଚଳ ଅଧିକ ପ୍ରଭାବିତ। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ଓ ବନ୍ୟା ସ୍ଥିତି ସମୀକ୍ଷା। ନଭେମ୍ବର 2 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କହିଲେ, ରିପୋର୍ଟ ଆସିବା ପରେ ସହାୟତା ଯୋଗାଇଯିବ ଏବଂ ଏବେ ବି 30,000 ଲୋକ ରିଲିଫ କ୍ୟାମ୍ପରେ ଅଛନ୍ତି। ପାଣି ଜମିଥିବାରୁ 50,000 ଲୋକ ପାଇନାହାନ୍ତି ବିଜୁଳି। 2.5 ଲକ୍ଷ ଏକରରୁ ଅଧିକ ଜମିରେ ଫସଲ ହାନି। ବାତ୍ୟା ଚାଲିଗଲା, ଛାଡ଼ି ଦେଇଗଲା ଅସୁମାରୀ ଦୁଃଖ। ଭଦ୍ରକର ବିଭିନ୍ନ ଇଲାକା ଏବେ ବି ପାଣି ଘେରରେ। କାହା ଘରେ ପଶିଛି ପାଣି, ପୁଣି କାହା ଘର ମାଟିରେ ମିଶି ଯାଇଛି। ଟ୍ରଲିରୁ ରୋଗୀଙ୍କୁ ନିଆଯାଉଛି ମେଡିକାଲ। ସେପଟେ ଦାନା ଯୋଗୁଁ କାମଧନ୍ଦା ବନ୍ଦ ଫଳରେ ବଢ଼ିଲା ଦାନା ପାଣି ଚିନ୍ତା। ବାତ୍ୟା ଦାନା ପାଇଁ ଗାଁରେ ନାହିଁ ବିଦ୍ୟୁତ। ମୋବାଇଲ ଚାର୍ଜ ପାଇଁ ବାଲେଶ୍ୱର ସୁନାରୀ ବିଦ୍ୟାଳୟ ପାଖରେ ଭିଡ଼। ଜଣେ ଯୁବକ ଜେନେରେଟରରେ କରୁଛନ୍ତି ଚାର୍ଜ। ଇରାନ ଉପରେ ବୋମା ବର୍ଷା କଲେ ସହ ଇସ୍ରାଏଲ ଫାଇଟର ଜେଟ୍ ଏବଂ ଟାର୍ଗେଟରେ ଥିଲା 20ଟି ସ୍ଥାନ। ଆସିଲା ସାଟେଲାଇଟ୍ ଇମେଜ। ସାମରିକ ଏବଂ ପରମାଣୁ ପରୀକ୍ଷଣ ପ୍ରତିଷ୍ଠାନ ଧ୍ୱଂସ ହୋଇଥିବା ସୂଚନା। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ତେହେରାନ। ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯୋଜନା ହେବ ଶୁଭାରମ୍ଭ। ଅକ୍ଟୋବର 29ରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ହେଡଲାଇନ୍ସର ପ୍ରାୟୋଜକ